ଘରେ ତେଲ ନିନ, ହଳଦୀ ନିନ, ମସଲା ନିନ। ଭାତ ଦାଲ ହଳଦୀ ମସଲା ଥିଲେ କାଣା ହେବା? ହେ ବିନା ତେଲ ଟିକେ ଆଲୁକେ ଭାଜିବେ କେନ୍ତା ଲାଗବା? କେନ୍ତା ଖାଇବା? ଏ ଭଇରା ମୋର୍ ଭାଇ, ମୋର୍ ଭାଇ ହେଇଗଲୁ ନିଲେ ଲାତ ମାରିକିରି ଖେଦି ଦେଇଥିତି। ଯାଉଛେଁ ଭଇରା କେତେ ଶୋଇବା ଯେ ଇ ଚଟୁ ଥି ଚଟୁରେ ଦେବି।
ଏ ବହୁ।
ଏ ରଙ୍ଗିଲା, ରଙ୍ଗିଲା, ଏ ରଙ୍ଗିଲା, ଏ ରଙ୍ଗିଲା, ନା କେତେ ଶୋଇଛୁ ତୁଇ? ରଙ୍ଗିଲା ବୋ, ଉଠ ବୋ, କେତେ ଶୋଇଛୁ? ଏ ରଙ୍ଗିଲା, ଉଠ ବୋ, ଉଠ।
କାଁଟା ହେସି କାନ ବୋ ଦାଦା କ।
କାଣା କହେସି? ଶୁଣ ତ ଦି, କାଣା ହେଲା କହେସି। ଧର ପଇସା, ସେ ଗୁଲଟୁ ଦୁକାନ ତେଲ ଟିକେ ଆନବୁ।
ତୁଇ ମତେ ଜୁଆ ଖେଲି ପଠଉଛୁ କାଣା? ଜୁଆ ଖେଲି ଯିବି?
କାନେ ଲଗାବୋ ଏଟା?
ଓହୋ, ହଁ କହ।
ସେ ଗୋଲଟୁ ଦୁକାନେ ଯିବୁ, ତେଲ ଲିଟରେ ଆନବୁ ଖାଇବାର ତେ।
ଓ ଖାଇବାର ତେ?
ହଁ, ଖାଇବାର ତେ।
ହଁ।
ଯା।
ଏ ବେଟା ରେ, ଗୁଲଠୁ ଦଦାର ଦୁକାନ କେ ଯିବି। ଗୁଲଠୁ ଦଦାର ଦୁକାନେ ବହୁ ଥିବା हमर ସୁନ୍ଦରୀ ବହୁ, ୟା ସୁନ୍ଦରୀ ବହୁ।
ଦେଖୁଛୁ, ଏ ଭଇରାକେ ଉଠେ ଉଠେ ଠକି ଯିବୁ। ତୋଲା କାନେ ଶୁନେନି କି କିଛି ନି। ସଲାନି ତ ଭଇରା ମୋର୍ ଭାଇ ହେଇଗଲୁ, ନିଲେ କିନି ଲାତ ମାରିକି ଖେଦି ଦେବି ବାଗୋ।
मैं हूँ रंगीला रे, रंग रंग रंगीला रे। ए ए बहु जुगी तुआ दुकाने। ए ए मैं हूँ रंगीला रे। ଇ ସାଲା ରେ, ବହୁ ଦୁକାନେ ଅଛି, ବହୁ ମଜା ଲାଗିଯିବ ଯୋଉ। ଏ ବହୁ, ଟିକେ ବାହାରକେ ଆସ ତ।
କାଁ ହେଲା କହନ?
ବାହାରକେ ଆସ ନ।
ଆଉଛେ।
ହଁ, ବାହାରକେ ଆସ, ବାହାରେ କଥା ଲାଗମା। ଇସ୍, ଇସ୍, ଆଉଛନ୍ ଆଉଛନ୍ ଆଉଛନ୍, ଆଇଲେ ନା, ଆଇଲେ ନା। ହାୟ।
କାଣା ହେଲା? କାଣା ହେଲା?
ହାୟ ମୋର ଜାନ।
ରଙ୍ଗିଲା, ତମର ଦେହ ପାଣି ଠିକ ଅଛେ ତ?
ଆରେ ବହୁ, ଦେହା ପାନିର କଥା କେ ମାର ଗୁଲି। ଯେତେବେଲେ ଗୁଟେ ହିରୋ ଗୁଟେ ହିରୋଇନ ସଙ୍ଗେ ଭେଟ ହେସି, ହାୟ ମୋର ଜାନ ତ କହେସି ନା।
ମୁଇଁ ତମର କଥା ତ ବୁଝି ନି ପାରବାର, କାଣା ନବ ଯେ କହ।
ଆରେ ବହୁ, ମତେ ଆଉ କାଣା ଦରକାର? ଯଦି ତମେ ମତେ ମିଲିଗଲେ ନା, ମୁଇଁ ଭାବବି ଯେ ମୋର ଘରର ସବୁ ସାମାନ ମିଲିଗଲା। ଡାଲରୁ ନେଇକରି ତେଲ ତକ, ତେଲରୁ ନେଇକରି ନୁନ ତକ ସବୁ ସାମାନ।
ତାର ମାନେ?
ତାର ମାନେ? ଆରେ ବହୁ, ତାର ମାନେଟା ଏଇଟା ଏ ଯେ ତମେ ଯଦି ମତେ ମିଲିଗଲ ହେଲେ ମୋର ଦିଲର ଖାତା ଖୋଲିଗଲା ବୋଲିକିରି ଜାନ। ଆଉ ତମେ ବି ଏଖନ ତମରଟା ଖୋଲି ଦିଅ।
କାଣା?
ତମର ମନର ଦ୍ୱାର। ବହୁ, ଇଦି ଆସ। ତମର ଆଁଖ ସଙ୍ଗେ ମୋର ଆଁଖ ମିଶେଇକିରି।
କାଣା କହିଲ?
ପ୍ୟାର ପଗଲି ପ୍ୟାର। ମୁଇଁ କେ ତମନେ ମାଚିସ୍ ମାଗି ଗଇଛେ କହୁଛ? ଇଟା ପ୍ୟାରର ଆଗ ହେ, କଲେ ବି ନି ଲିଭେ।
ଏ ରଙ୍ଗିଲା, ତୁ ନାଟକ ବାଟକ ବନ୍ଦ କରିନା। ଏଟା ରାସନ ଦୁକାନ ହେ, ଏ ପ୍ୟାର ମହାଭାରତର ସାମାନ ନି ମିଲେ ଇନେ। ମୋର୍ ଲୋକ କେ ଡାକବି ନା, ଏନ୍ତା ଜୁତା ମାରବା, ଏନ୍ତା ଜୁତା ମାରବା, ମୁଡ ବାଲ ସବୁ ଉଡ଼ିଯିବା।
ଆରେ ପ୍ୟାର ଥି ମୁଡ଼ର ବାଲ କାଣା, ଦେହର ଝାଲ ବି ନିଥରି ଗଲେ ପରୱାନି ନ ବହୁ। ଶୁନ ତ, ଏ ବହୁ, ପାସ୍କେ ଟିକେ ଆସ ନା। ଶୁନ ତ, ମୋର୍ ସାଙ୍ଗେ ଚାଲ, ତମକେ କିନି ବଡ଼େ ବଡ଼େ ଡ୍ୟାମ୍ ବୁଲେଇକି ନେବି, ସରବଗଡ଼ ଡ୍ୟାମ୍।
ଆ ମିଷ୍ଟର ରଙ୍ଗିଲା, ମାନେ ଇନେ ମୋର୍ କନିଆ ସଙ୍ଗେ ତୋର ହିସାବ କିତାବ ମାନେ ବୁଝି ନି ପାରବା, ମାନେ ଲେନଦେନ କା ପ୍ରକାର ହଉଛେ?
ଦୁକାନ ଆଇଥିଲି ତ।
ହଁ, ଜାନୁଛେ।
ବୋଲେ ବହୁତ ସୁନ୍ଦରତା ଦେଖିକିରି ମୁଇଁ ରହି ନି ପାରିଲି, ବୋଲେ ତାର ତାରିଫ ଟିକେ କରିଦଉଥିଲି।
ହଁ, ମାନେ ତାରିଫର କଥା ନି କହ, ବୁଝିଲ କି? ଯେନ୍ ବିହା ହେଲେ କାଣା ଜନ୍ମଲା ଦିନୁ ମୁଇଁ ତାର ତାରିଫ ମାନେ ପୁରା ପ୍ରଶଂସନୀୟ ହେ, ମାନେ ମୋର୍ ଧର୍ମ ପତ୍ନୀ, ବୁଝିଲ କି ନି? ଆଉ ମିଷ୍ଟର ରଙ୍ଗିଲା, ଘରେ ସବେ କୁଶଲ ମଙ୍ଗଳ ଅଛନ୍ ତ?
ଆଁ ଜଙ୍ଗଲ, ଇ ଜଙ୍ଗଲ ମଙ୍ଗଲ ମୁଇଁ ନି ଯାଏ, ମୁଇଁ ଖାଲି ଥରେ ଯିସି ସକାଳ ବେଲଟା।
ଆରେ ଧୋକା, ଜଙ୍ଗଲର କଥା ନି କହବାର ବୋ, ଘରେ ସବେ ଠିକ ଅଛନ୍ ତ?
ଭିକ୍, ମୁଇଁ ଭିକାରୀ ବାଗିର ଦିଶୁଛେଁ? ତୁଇ ଭିକ୍ ମାଗୁ ରେ ରକଡ଼ା ଧରିଛେଁ, ଧର ତୋର ଆଗର ପଇସା ବି ଧର ଆଉ ଏଖନର ପଇସା ବି କାଟିବୁ କା? ଭିକ୍ କହେସି।
ଆରେ ହେ କଥା ନି କହବାର ବୋ, ପାର ଭଲ ଅଛି ତ ପାର?
ମାର ହେଁ।
କାଁ ହେଲା ଯେ ତତେ ମୁଇଁ ମାରବି ବୋ?
ପାର ବୋ ପାର।
ଏ ବେଟାରେ, ଏ ବେଟାକେ ତାର କନ୍ୟା ସକାଳ ଧରୁ ନିହା ପିଟନ ଲେଖେ ଲାଗୁଛି। ହଉ, ମାର ବୋଲୁଛେ ବୋଲେ ମାରମା।
କାଁ ହେଲା ଏନ ବସ୍ତା ପରା ପଡ଼ିଛ? ଉଠ ଉଠ।
ବସ୍ତା ଲାଗେ ପଡ଼ିଛେ କହୁଛୁ। ହେ ବେଟା ଭଏରା, ହେ ଭଏରା ମତେ ମାରିଛେ।
କେନ୍ ଭଲା, ଚଲ ତ।
ଚ ଏ ବାବୁ, ଆରେ ଆଦେ ଆଦେ, ଏ ଭଏରା ମତେ ମାରିଛେ।
ଏ ରଙ୍ଗିଲା, ତୁଇ ମୋର୍ ବରକେ ମାରଲୁ କେଁ?
ହେ, ମୁଇଁ ଆଉ କେତେ ଖନ ମାରିଛେଁ? ତାପନା ତ କହଲା ଯେ ମୋର୍ କନ୍ୟା ମତେ ଖୁବ୍ ଦିନୁ ନିହା ମାରେ, ନିହା ମାରେ, ମତେ ମାର ମାର ବୋଇଲା, ଦେଇଦେଲି ଗୁଟେ। ଆଉ କେନ ମୁଇଁ ତାକେ ମାରଲି? କହେଲା ବୋଲେ ମାରଲି। ତମରଟା ତମେ ବୁଝ। ହଁ।
ଗୁଟେ କଥା କହ, ଇ ବାହା ବାଲାକେ କେନ୍ତା ପତା ଚଲଲା କି ମୁଇଁ ତମକେ ମାରସି କହି?
ଭଗବାନ କସମ, ଇ କଥା ମୁଇଁ କେବେ କାହାକେ ନି କହି ଯେ କେନ୍ତା ଭାଇରାଲ ହେଲା ମୁଇଁ ନି ଜାନି।
ଏଖେନ୍ ତମକେ ଛାଡ଼ି ଦଉଛେଁ, କିନ୍ତୁ ରାତି ନି ଛାଡ଼େ।
ସେ ଗୁଲଠୁ ଦାଦା କେତେ ଖନ ଆଇବା ଯେ ଜିମା ବଏଲା ଆଉ। ହଁ ଦେ, ପାର ଦାଦା ଆଏଲା ନ, ତାକେ ତ କହି ପଠେଇଥିଲି। ଏ ପାର ଦାଦା, ପାର ଦାଦା।
କାଁ ହେଲା ବୋ?
ହଁ, ଗୁଲଠୁ ଦାଦା କେ କହିଲୁ କି ବୋ ଯେ ରଙ୍ଗିଲା ହେନା ଟାକିଛେ କହିକିରି?
ନା ବୋ, ସେ ବନ୍ଦ ମୁଇଁ ବନ୍ଦକେ ଯାଇଥିଲି, ତାପରେ ତ ଘର ଭାଗ କେତେ କୋନୁ ଭାଗି ଦେଲାନ।
ଇବା ଗୁଲଠୁ ଦାଦା ମରିଗଲା। ଏଖେନ୍ ତ ଦେଖିଥିଲି ଭଲ୍ ଥିଲା ଘରେ କରା ଘୁନୁ, ହେଲେ ମୋର୍ ସୁନ୍ଦରୀ ବହୁଟା କେନ୍ତା କରବା? ଯାଉଁ ରେ ବୁଆ, ଗୁଲଠୁ ଦାଦା କଞ୍ଜୁସଟା ଥିଲେ ବି କାଁ କରବୁ, ଭଲ୍ ଲୋକଟେ ଥିଲା। ଦୁଇ ଚାରିଟା ଲୋକକେ ନେଇକିରି ତାର ଅର୍ଥି ବୁହି ଲାଗବି।
ସବୁ ତାର ବୁଦାକେ ମୁଇଁ କରୁଥିବି, ତାପରେ ହିରୋ ବେର ଷ୍ଟାଇଲ ମାରୁଥିବା ରାତକେ ଦିନ। ମୋର୍ ଭାଇ ହେଇଗଲୁ, ନିଲେ ଲାତ ମାରିକି କାଟି ଦେଇଥିତି ଦେଖ।
ଏ ଜିତୁ, ଏ ରମେଶ, ସେ ଗୁଲଠୁ ଦାଦା ବୋ।
କାଁ ହେଲା ବୋ? କାଁ ହେଲା ବୋ?
ଗୁଲଠୁ ଦାଦା ବୋ।
ହବ, କାଁ ହେଲା ବୋ?
କାଁ ହେଲା ଯେ କହବୁ?
ମରିଗଲା ବୋ।
ଆଡ଼ବା ଆଜ ଦେଖିଛୁ ଆଉ।
ମୁଇଁ ତ ତୁଇ ଆଜ ଦେଖୁଛୁ, ମୁଇଁ ଘଣ୍ଟେ ଆଗରୁ ଦେଖିଛେ ବୋ, ମରିଗଲା ବୋ ଏ ପିଲେ।
ନା ବୋ, ସକାଳେ ଭଲ ଥିଲା କାଞ୍ଜି, ମୁଇଁ ତ ଦେଖିଥିଲି ଗା ସକାଳେ।
ହଁ, ଥିଲା ତ କା। ହଁ, ଠକୁଛି କେନ୍ତା ବୋ?
ଶୁଣ ତ। ନି ବୋ ବୁଆ, ମରିଗଲା। ମୋର୍ ପାର ଦାଦା ଦେଖିକିରି ଆଇଛେ। ତମେ ତଲି ପଡ଼ା ଦି କହିଦେବ, ମୁଇଁ ଉପରି ପଡ଼ାକେ ଟିକେ କହିକିରି ଯାଉଛେ ନା। ଆଉ ତମେ ଟିକେ ଆସ ଆସ ବୋ, ମାଟ କାଟ କରିଦମା।
ମରିଗଲା।
ହେ ସୁନ୍ଦରୀ ବହୁର କେହି ନି ନବୁ। ଏ ବୁଆ, ଆସ।
ନା ବୋ, ଯୋଉ ପରା ପାଟକେ ନାଇଁ ଲାଗବା କାଞ୍ଜି,
ଆସ ଆସ। ହେ
ଚଲ ତନେ ଫୋନ ଫାଣ୍ଡେ ମାର ତ, ମାର ମାର।
ଫୋନ୍ ଫାନ୍ ଟିକେ ମାରୁ। ହେ ମରିଗଲା ଗୁଲଠୁ ଦା ଗୁହାରେ।
ମାର ମାର।
ଦାଦା, ବଡ଼ା ଗରମ ଲାଗଲା ବୋ। ଖରା ଦିନଟା ଛୁଆମାନଙ୍କୁ ବଡ଼ା ଅସୁବିଧା କଲା।
ସ୍କୁଲଟା ଛୁଟିଆ ଟିକେ ବଢ଼େ ତାହେଲେ ବଢ଼ିଆ ହେତା କାଣା।
ଏଇଟା ବୋ ଦାଦା, ଏଥିର୍ଲାଗି ପୁଣି ଛୁଆମାନେ ବ୍ୟାକୁଳ ହେଇଯାଉଛନ୍ କା।
ହଁ, ମୋର୍ ଛୁଆଟା ଗୋଟେ ଦେଇଛି ଯେ କେନ୍ତା ହଉଥିବ ଯେ କେହି ଜାଣିଛି।
ଠିକ୍ ନା, ଠିକ୍ କହୁଛୁ।
ଏ ଦାଦା, ଏ ଦାଦା, ସେ ନବୁ।
ହଁ, କାଏଁଟା କାଏଁଟା?
ଗୁଲଠୁ ଦାଦା, ଗୁଲଠୁ ଦାଦା,
କାଁ ହେଲା ଗୁଲଠୁ ଦାଦା, କାଁ ହେଲା?
ଓ ହଁ ହଁ ହଁ,
ଗୁଲଠୁ ଦାଦା ପୁରେ ଆଉ ନି ନବ, ମରିଗଲା ବୋ।
କେତେବେଲେ?
ଘଣ୍ଟା କେତେ ହଉଛେ?
ଆମେ ଏକା ସାଙ୍ଗେ ଝାଡ଼ା ଯାଇଥିଲୁ ସକାଳେ କାଞ୍ଜି।
ଏ ପାର ଦାଦା ବି ଯାଇଥିଲା ବୋ, କହୁଛେ ମୁଁ ଗୁଲଠୁ ଦାଦା ମରିଗଲା। ଏ ପିଲା ଶୁଣ ତ, ତାର କେହି ନି ନବୁ।
ଏ ଦାଦା, ଝିକ୍ ଲାଗ୍ବା ବୋ, ହେନ୍ତା ଥିବୁ ବୋଲେ ଜୁଙ୍ଗା ଜୁଙ୍ଗ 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 ଜୁଙ୍ଗ।
ଯୋଉ ଟିକେ ମାଟ କାଟ କରି ଲାଗମା ନା।
ହଁ ହଁ, ଠିକ ଅଛି, ଚଲ ଚଲ।
ଚଲ ଚଲ ଚଲ।
ଏ ରାକେଶ, ଗୁଲଟୁ ବାବା ପରେ ମରିଗଲା ବୋ। ସେ ଆମ୍ ଝଡ଼େ ଯାଉଥିଲା ବେଲେ ପିଟୁଥିଲା ଯେ ଆମକେ।
ହଇବୁ, କେତେ ମରିଗଲା?
କିଏ ଜାନେ ବୋ, ଏଖେନ୍ ଚଲ ଯାଉ।
କାଁ ହେଲା, କାଁ ହେଲା, କାଁ ହେଲା? ବର୍ତ୍ତମାନ ଆଉଛୁ ଯେ ଏତେ।
ଆଏ ଗୁଲଠୁ ଦାଦା ପରେ ବୋ ମରିଗଲା ଭୁ।
ଇବ କେତେବେଳେ ହବୁ?
ଏଖେନ୍ ପୁରେ ଆବୋ ସକାଲେ ବୁ।
ଇବ ଯୋ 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 ଯୋ।
ଇଦିକେ ଯିମା, ଇଦିକେ ମାଟ କେ ନାମାବୁ, ମାଟ କାଟ ଟିକେ ଦେମା, ତାର କେହି ନିନ।
ଚଲ ଚଲ। ହଁ, ଚଲ।
ଚଲ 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 ଚଲ। ଶୁଣ ତ, ତୁଇ ଯା, ସେ ମଝି ପଡ଼ାନେ କହିଦେବୁ ଟିକେ। ହେଁ, ଯା, ମୁଇଁ ଦି ଯାଉଛେ।
ହଁ ହଁ ହଁ।
ହେଁ, ଯା। ଏ ଆସ। ଏ ବାବା, ସେ କାଠ ଖୁଟଟା କରଲୁ କି ବୋ କି ତୁପା?
ତାକେ ତ କହିଥିଲି, କରିଛୁ ତ?
କରିଛ ତ? ଇ ଚନ୍ଦନ କାଠ ଦେଇଛ ତ?
ହଁ।
ଚલો ବୋ, ଚલો ଚલો ଚଲୋ ଚଲୋ।
ଆସ ଆସ ଆସ।
ଚଲ, ଲେଟ୍ ନି କର, ଚଲ।
ଇବା ବହୁ କାନ୍ଦୁଛନ୍ ଲେଖେ ଲାଗୁଛେ ବୋ।
ହେନ୍ତା ବାଗି ଲାଗୁଛେ।
ଚલો ଚલો, ଜଲ୍ଦି ଚલો ବୋ ଏ।
ଏ ବହୁ, ଏ ବହୁ, କନ୍ଦା ଉଗା ନି କର ତ ବହୁ, ଟିକେ।
ଟିକେ ଦମ ଧର, ଏ ତମର ଆଖିର ପାଏନ୍ କେ ଟିକେ ଅଟକେଇ ଦିଅ ଗୋ ବୋହୁ।
ମୁଇଁ କାଣା କରବି ରଙ୍ଗିଲା, ଆଖିର୍ ପାଏନ୍ ନିଜେ ନିଜେ ଏନ୍ତା ପଡ଼ିଯାଇସି।
ହଁ ତ ଗୋ ବୋହୁ। ଏ ବୋହୁ, ମୁଇଁ ବୁଝୁଛେଁ ଗୋ, ତମର କଥାଟା ମୁଇଁ ବୁଝୁଛେଁ ଯେ କାଣା କର୍ମା କହ, ଯେନ୍ଟା ହେବାର କଥା ତ ହେଇଗଲାନ, ହେତିକି କନ୍ଦା ଗୁଗା କଲେ କାଣା କର୍ମା ଆଉ?
ଆଏଁ, ତୁଇ କାଁ କାଁ କଥା କହୁଛୁ ରଙ୍ଗିଲା?
ଦେଖ ବୋହୁ, ଏଖେନ୍ ଯେନ୍ଟା ହେଇଛେ ହେଇଛେ।
କାଣା ହେଇଛେ? କାଣା ହେଇଛେ?
ନା ବଏ।
ହଁ।
ଦେଖ ତ କେତେ ଭଲ ଲୋକ ଥିଲା ଓ।
ଏ ଭଲ ଲୋକ ଥିଲା ବୋ, କାଁ କରବୁ? ତାର ଦୁକାନେ ଯାଉଥିଲି, ଉଧାର ହେଲେ ମତେ ଦେଉଥିଲା। ଏଖେନ୍ ମତେ କିଏ ଉଧାର ଦେବା?
ଏ ଦାଦା, ନି କାନ୍ଦ, ନି କାନ୍ଦ।
ରହ ରହ, ଦମ ଧର ବୋ, ଦମ ଧର ରେ ଭାଇ।
ନି କାନ୍ଦ।
ଜାଣିଲୁ ରମେଶ?
ହଁ।
ଏଟା ମୋର ଗୁଲଠୁ ଦାଦା ମରିଗଲା। ଅଲଗା ଯଦି ଯିଏ ମରିଛି ତାହେଲେ କି ନି ଲାତ ମାରିକି କାଟି ଦେଇତି।
କାଁ କର୍ମା, ମୁଇଁ ବୁଝି ପାରୁଛେଁ, ବିଚାରୀ ଲୋକଟା ପଲେଇଗଲା ବୋଲିକିରି ତାକେ ସଦମା ପହଞ୍ଚି ଯାଇଛେ, ବାଉରି ହେଇଗଲା ନ।
ହଁ। ହଏ ଦାଦା, ସତ ହେ, ସତ।
ସତ୍ ହେ, ସତ୍ ହେ।
ସତ ହେ ଦାଦା, ଏନ୍ତାଥି ଯାହାର ମାଇଝି ହେଲେ ବାଉରି ହେଇଯିବା ବାବୁ।
ସତ କଥା ହେ।
ଏ ବୋହୁ, ହେଲା, ହେତ୍କି କନ୍ଦା କର। ଇ ଅର୍ଥି ଆଉ କେତେ ଖନ ଉଠାମା? ଟାଇମ୍ ହେଇଗଲାନ, ଗାଁ ଲୋକେ ଖାନା ପିନା କରବେ କିନି।
ଅର୍ଥି? କେନ୍ ଅର୍ଥି? କେ ମଲା ଯେ ଅର୍ଥି ଉଠାବ?
ଗୁଲଠୁ ଦାଦା, ଆମର ଗୁଲଠୁ ଦାଦା ଗୋ ବୋହୁ, ଗୁଲଠୁ ଦାଦା ଖର୍ଚ୍ଚା ହେଇଗଲା କିନି, ବୁପରା ପଲେଇଗଲା ଦେଖ ତ।
ଏ ଚୁପ୍ କର। 2 ଦିନ ଅସେନ୍ଦ୍ରା ଆଇଛନ୍ ବୋଲି ଶୋଇଛନ୍।
ନା ବୋହୂକେ ବିଶ୍ୱାସ ନି ହେବାର ଗୋ ଯେ ଗୁଲଠୁ ଦାଦା ତାର ସଙ୍ଗେ ଅଛେ ବୋଲିକିରି, ଆଏ କିନି? ଶାନ୍ତି ରଖ ବୋହୁ, ଟିକେ ଶାନ୍ତି ରଖ। ହେ ଭଗବାନ, ଏ ବୋହୂକେ ମୋର ଟିକେ ବି ବିଶ୍ୱାସ ନି ହେବାର ଗୁଲଠୁ ଦାଦାଟା ଆଉ ନି ନ ବୋଲିକିରି। ଦେଖ ତ, କେତେ ଭାଗ୍ୟଶାଳୀ ଲୋକଟେ ଥିଲା ମୋର ଗୁଲଠୁ ଦାଦା। ଏ ଭାଇମାନେ, ଗୁଲଠୁ ଦାଦାର ଆଖରି ଦର୍ଶନ ଟିକେ କରିବୁ କରିବୁ। ଏ ଗୁଲଠୁ ଦାଦା କାଉ ପାଏମା କେ?
ନି ପାଉଗା।
ଦେଖୁ ମୁଁ
ହଁ, ଦେଖୁଛେ।
ମୁହଁକେ ଦେଖେ ଦେ ଟିକେ ବାହିକେ ରାଖି।
ହଁ, ଦେଖୁଛେ, ଦେଖ, ଦେଖୁଛେ।
ଦେଖ ଗା ପିଲାମାନେ।
ଗୁଲଠୁ, ଏ ଗୁଲଠୁ ଦାଦା, ଉଠ ବା ଗୁଲଠୁ ଦାଦା, ଛାଡ଼ି ଭାଗି ଦେଲୁ ଯେ। ଦେଖ ତ, ଗାଁ ବାଲା ତୋକେ ଦେଖିକି ଯେ ଆରେ ସୁନ୍ଦର ସୁନ୍ଦରୀ ବୋହୂକେ ଛାଡ଼ିକିରି ଭାଗି ଦେଲୁ କେ ବୋ ଦାଦା ବୋ?
ଗୁଲଟୁ ଦା ଉଠବ।
ଏ ଦାଦା, କାଇଁ ଭାଗଲୁ ଗୋ?
ସବୁଦିନ ମତେ ଆଉ ବିଡ଼ି ଗୁଟେ ଗୁଟେ କିଏ ପିଆବା ତୋର ଦୁକାନରେ ବୋ ଦାଦା ବୋ? ଗୁଲଠୁ ଦାଦା, ଗୁଲଠୁ ଦାଦା, ଦେଖ ତ, ଛାଡ଼ି ପଲେଇ ଯିତୁ କାଁ ବୋ ଦାଦା? ଚମତ୍କାର, ଚମତ୍କାର! ଏ ବୋହୁ, ଭଗବାନ ତମର କଥା ଶୁଣଲେ ଗୋ, ଗୁଲଠୁ ଦାଦା ଉଠି ଗଲେ କେଞ୍ଜେ। ଏ ପିଲା, ଚମତ୍କାର ହେଇଗଲା।
ଏ ବା, ହଏ ତ।
ଏ ବାଡ଼ି।
হ্যাঁ, ଗୁଲଠୁ ଦାଦା ଭାଗିଦେଲା ବୋଲଛୁ, ଗୁଲଠୁ ଦାଦା ପଲେଇ ଆଇଲା କି, ଚମତ୍କାର ହେଇଗଲା।
হ্যাঁ।
ନା ବୟ ରଙ୍ଗିଲା, ଇଟା ସବୁ ତୋର କାଁ ଚକର ବୋ?
ଏ ରଙ୍ଗିଲା ପରେ ସବୁ ଲୋକ ଗୁରାକେ ଡାକି ଆନିଛେ।
କାଇଁ ଥିଲା କିରେ? ଓ, ମୁଇଁ ମରି ଯାଇଛେଁ, ଇଗରା ମୋର୍ ଅର୍ଥି ଉଠାବାର ଲାଗି ଭିଡ଼ କରିଛନ୍। ହଁ, ଏ ମରି ଯାଇଛେ ଗୋଲଠୁ ଦାଦା, ମରି ଯାଇଛେ। ହେଁ, ଲାର ଭେରା କଣା, ହେ ଦିନେ ଦୁକାନ ମତେ ଆଡ଼େ କହିଲେ ଠାଡ଼େ ଶୁଣଲୁ ଆଉ ଚଟକନଟା ମାରଲୁ, ଆଉ ଆଜ କାକା ଶୁନିକିରି ଆଡ଼େ ଶୁନିକିରି ତୁଇ ମତେ ମରିଗଲା କହୁଛୁ, ଆଉ ଲୋକ ଗୁରାକେ ଜୁମେଇଛୁ। ମାରବ ସାଙ୍ଗେ ମାର।
ମାର ମସଲା।
ମାର ରେ ନ।
ଛାଡ଼ ବାବୁ, ଛାଡ଼, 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 ମୁଇଁ ପାରବେ କାଜେ। ଏ ବାଗୋ, ଏ ବାଗୋ, ଏନ୍ତା ପିଟି ଦେଇଛ ଯେ କାଣା ହେ? ସଲେ ତମେ ଗାଁ ବାଲାର ପିଲା ହେଇଗଲେ ବୋ, ନିଲେ ଲାତ ମାରିକି କାଜେ।
ଇ ମାଗୁ, ଉଲଦା ତୋହରା ଦେଇଦେଲେ ରେ ବୁଆ। ତମେ ଶିଖ କି ନି ଶିଖ, ମୁଇଁ କିନ୍ତୁ ଗୋଟେ ଗୁରୁ ଜ୍ଞାନ ଶିଖି ପକାଲି ରେ ବୁଆ। ଯେବେ ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ, ଶୁଣଲା କଥାକେ କେବେ ସତ୍ ନି କରବ।
ଆକ୍ସନ୍।
ଭାତ ଡାଲ ଘରେ।
ଆକ୍ସନ୍।
ଏ ଗୁଲଠୁ ଦାଦା, କେତେ ଭଲ ଲୋକଟେ ଥିଲୁ ରେ, ଏନ୍ତା ଛାଡ଼ି ଭାଗି ଦେ ତୁ କେ ଗୁଲଠୁ ଦାଦା? ଦେଖ ତ, ଏଇ ସୁନ୍ଦରୀ ବହୁଟା କେନ୍ତା କରବା।
ହସୁ